ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ମୁଁ ଝିଲିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍, ଆମ ସମସ୍ତଙ୍କ ଚ୍ୟାନେଲ୍ ସୁପ୍ରିୟା ଡେଲି ବ୍ଲଗ୍କୁ। ଆଉ ସକାଳର ମୋର ସବୁ କାମ ସରିଗଲାଣି, ଏବେ 11ଟା 11:30 ହେଲାଣି। ଏଇଟା ହେଉଛି ଶନିବାର ଭିଡ଼ିଓ। ଆଉ ବାଡ଼ିରୁ ଗୋଟେ ପଣସ ଅଣା ହେଇଥିଲା, ତ ମୁଁ ତାକୁ ଟିକେ କାଟି ଦେଉଛି, ଅଳ୍ପ କାଟିବି। ଆଉ ମୁଁ ମୁଗ ଦେଇକି ଡାଲମା କରିବି, ପଣସ ଆଉ ମୁଗ ଡାଲମା। ଆଉ ସେଥିପାଇଁ ଦେଖନ୍ତୁ, ମୁଁ ପଣସଟା କାଟି ଦେଉଛି। ଆଉ ମୁଁ ମୁଗ ଡାଲମାରେ ପଣସ କିଛି ଦେବି, ଆଉ ଆଳୁ ଆଉ ସାରୁ ଆଉ ମାଟି ଆଳୁ ଦେବି, ଆଉ କିଛି ଦେବିନି। ଏ ଡାଲମାଟା ବହୁତ ଟେଷ୍ଟି ଲାଗେ। ଆଉ ଏମିତି ମୋ ଡାଲମାଟା ମୋ ମାଉସୀ ହିଁ କରନ୍ତି, ଆଉ ମୋ ମାଉସୀଙ୍କଠୁ ମୁଁ ଶିଖିଥିଲି। ଆଉ ମୁଁ ସେଇ ପ୍ରୋସେସ୍ରେ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ଏଠି ଅଳ୍ପ କିଛି ପଣସ କାଟୁଛି, ଦେଖନ୍ତୁ। ଦେଖନ୍ତୁ, ଏଠି ମୁଁ ଅଳ୍ପ ଟିକେ ପଣସ କାଟିଥିଲି ଆଉ କାଟିକି ରଖିଛି। ତା ଦେହରେ ଟିକେ ତେଲ ପକାଇ ଦେଇଛି, ଆଉ ନହେଲେ ଜାଗାଟା ଅଠା ହେଇଯିବ। ତ ଏଠି ଦେଖନ୍ତୁ, ମୁଁ ଗ୍ୟାସଟା ବସେଇ ଦେଉଛି ଆଉ ପାଣି ଦେଉଛି, ଆଉ ଡାଲମା ପାଇଁ ପାଣି ଦେଇ ଦେଇଛି। ଆଉ ଏଠି ଦେଖନ୍ତୁ, ଲୁଣ ପକାଇ ଦେଉଛି, ଲୁଣ ହଳଦୀ ପକାଇଦେବି, ତେଜପତ୍ର ଦେବି। ତ ଏଠି ମୁଁ 2ଟା ତେଜପତ୍ର ପକାଇ ଦେଉଛି। ଆଉ ଏଠି ଟିକେ ସୋରିଷ ତେଲ ପକାଇ ଦେଉଛି। ମୁଁ ଡାଲି କରେ କି ଡାଲମା କରେ, ମୁଁ ଟିକେ ତେଲ ଦେଇଦିଏ। ଥରେ ଥରେ ପ୍ରେସରଟା ଧର ସିଟି ନ ମାରିକି ବି ଉପରକୁ ଉଠି ଆସେ, ଆଉ ବହୁତ କଷ୍ଟ ହୁଏ, ମାନେ ମାଜିବାକୁ ବହୁତ ହଇରାଣ ହେବାକୁ ପଡ଼େ, ହଳଦିଆ ଦାଗ ହେଇଯାଏ। ତ ସେଇଥିପାଇଁ ତେଲ ପକାଇଦେଲେ ଆଉ ଯଦି ସିଟି ବି ନ ମାରେ ଆଉ ଡାଲିକି ଡାଲମା ଉତରିବନି। ତ ସେମିତି ମୁଁ କରେ ସବୁବେଳେ। ତ ଏଠି ତେଲ ପକାଇ ଦେଇକି ମୁଁ ମୁଗ ଡାଲିଟାକୁ ଧୋଇକି ରଖିଥିଲି, ଆଉ ଏଠି ପକାଇ ଦେଉଛି। ଏଠି ମୁଁ ପଣସ କଠାଟା ଯେଉଁ କାଟିକି ରଖିଥିଲି ତାକୁ ପକାଇ ଦେଉଛି ପଣସ। ଆଉ ଏଠି ମୁଁ ସାରୁ ଆଳୁ, ଯେଉଁଟା ଖମ୍ବ ଆଳୁ କୁହନ୍ତି, ସେଇଟା ପକାଇ ଦେଉଛି। ଆଉ କିଛି ଦେବିନି, ଆଉ ଟମାଟୋ 2ଟା ଦେବି। ଏ ଡାଲମାଟା ଖାଇବାକୁ ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ। ଆଉ ଦେଖନ୍ତୁ, ଆଉ ତାପରେ ମୁଁ ତାକୁ ସିଟି ମାରିବାକୁ, ଗୋଟେ ସିଟି ମାରିବାକୁ ଛାଡ଼ିଦେବି। ଆଉ ମୋତେ ଥଣ୍ଡା ଆଉ ଜ୍ୱର ହେଇଯାଇଛି, ବହୁତ ଜୋର ଥଣ୍ଡା ଜ୍ୱର, ସେଥିପାଇଁ ମୁଁ ଶୁକ୍ରବାର ଦିନ କିଛି ଭିଡ଼ିଓ କରିନଥିଲି। ତ ଏଇଟା ହେଉଛି ଶନିବାର ଭିଡ଼ିଓ। ଏଠି ମୁଁ ଦେଖନ୍ତୁ ଟମାଟୋ ଖଟା ବସେଇ ଦେଇଥିଲି, ଆଉ ଟିକେ ଭିଡ଼ିଓ କରିବାକୁ ଭୁଲି ଯାଇଛି ମୁଁ। ଆଉ ଟମାଟୋ ଖଟା ହେଇସାରିଲାଣି, ମୁଁ ଟିକେ ଚିନି ଦେଉଛି ଯେତିକି ମିଠା ଦରକାର। ଆଉ ଦେଖନ୍ତୁ, ଖଟାଟା ବି ଆମର ହେଇଗଲାଣି, ଆଉ ଡାଲମାଟା ବି ସିଟି ମାରିଦେଇଛି, ମାରି ସାରିଲାଣି। ତ ମୁଁ ତାକୁ ଏମିତି ଫୁଟେଇବି। ଦେଖନ୍ତୁ, ଏଠି ମୁଁ ତେଲ ଗରମ କରିଦେଇଛି, ଆଉ ତେଲଟା ଗରମ ହେଇଗଲାଣି। ଏଠି ମୁଁ ଶୁଖା ଲଙ୍କା 2 3ଟା ତାକୁ ଛିଡ଼େଇ ଦେଉଛି। ଦେଖନ୍ତୁ, ଥଣ୍ଡା ହେଇଯାଇଛି ମୋତେ, ତ ନାକଟା ପୁରା ଜାମ୍ ହେଇଯାଉଛି। ମୋ ଭଏସ୍ରୁ ଆପଣମାନେ ହିଁ ଜାଣିପାରୁଥିବେ। ଏଇଟା ମୁଁ ଭଏସ୍ ଓଭର୍ ଦେଲାବେଳେ ବି ତ ପୁରା କଷ୍ଟ ହେଉଛି ମୋତେ, ମୁଁ କଥା ଏତେ ଜୋର ବି ହେଇପାରୁନି। ଆଉ ଦେଖନ୍ତୁ, ଲଙ୍କାଟା ପୁରା ଗରମ ହେଇଗଲାଣି, ତ ଭାଜି ହେଇଗଲାଣି, ତ ମୁଁ ଜିରା ପକାଇ ଦେଉଛି। ଏଠି ଭୃସଙ୍ଗ ପତ୍ର ପକାଇ ଦେଉଛି। ଆଉ ଏଠି ଗୋଟେ ବଡ଼ ପିଆଜ କାଟିକି ରଖିଥିଲି, ତାକୁ ପକାଇକି ଭାଜି ନେଉଛି। ଆଉ ଖଟାଟା ବି ହେଇଗଲାଣି। ଟିକେ ଦେଶୀ ଟମାଟୋଟା ତ ବହୁତ ପାଣି ବାହାରୁଛି, ଆଉ ବହୁତ ବଢ଼ିଆ କଲର୍ ଆମ ବାଡ଼ିର ଟମାଟୋ। ଆଉ ତାକୁ ମୁଁ ଟିକେ ଖଟା କରିଦେଉଛି। ଏଠି ପିଆଜଟା ବି ଭଲ ଭାବେ ଭାଜି ହେଇଗଲାଣି। ଆଉ ମୁଁ ରସୁଣ ଅଦା ବି ଛେଚିକି ରଖିଦେଇଛି, ବଢ଼ିଆ ଲାଗେ ରସୁଣ ଅଦା ଛେଚା ଦେଲେ ଡାଲମାରେ। ଆଉ ଗୋଟେ ପ୍ରକାର ବି କରନ୍ତି, ଖାଲି ସରି ପଣସ କଠା ଆଉ ମୁଗ ଡାଲିରେ, ସେଇଟା ମସଲା ବଟା ଦିଆ ହେଇକି କରାହୁଏ। ସେଥିରେ ସାରୁ ଖମ୍ବାଳୁ ପଡ଼େ ନା, ଖାଲି ପଣସ କଠା ଆଉ ମୁଗ ଡାଲି ପଡ଼େ। ଆଉ ସେଇଟା ଗୋଟେ ପ୍ରୋସେସ୍ ଅଛି, ମୋ ମାଉସୀ ସେମିତି କରନ୍ତି। ଆଉ ଦେଖନ୍ତୁ, ପିଆଜଟା ଭାଜି ହେଇଗଲାଣି, ତ ମୁଁ ଅଦା ରସୁଣ ଛେଚିକି ରଖିଥିଲି, ପକାଇ ଦେଉଛି। ଦେଖନ୍ତୁ, ପୁରା ଭଲ ଭାବେ ଅଦା ରସୁଣ ଭାଜି ହେଇଗଲାଣି, ପିଆଜ ବି ଭାଜି ହେଇଗଲାଣି। ଆଉ ଅଦା ରସୁଣର ତା'ର ବଢ଼ିଆ ବାସ୍ନା ଆସିଗଲାଣି, ତା'ର ଭଜାର ବଢ଼ିଆ ବାସ୍ନା ଆସିଗଲାଣି। ଆଉ ମୁଁ ଏଠି ଖାଲି ଟିକେ ଲଙ୍କା ଗୁଣ୍ଡ ଦେବି।
ଏଠି ମୁଁ ଲଙ୍କାଗୁଣ୍ଡ କିଛି ଦେଇଦେଉଛି ଆଉ ଟିକେ ଦେଖନ୍ତୁ ଭଲ ଭାବେ ଭାଜି ଦେଉଛି। ଆଉ ଲଙ୍କାଟା ଟିକେ ଭାଜି ହେଇଗଲାଣି, ତ ମୁଁ ଡାଲମାଟାକୁ ପକାଇ ଦେଉଛି। ସିଝା ଡାଲମାଟାକୁ ପକାଇ ଦେଇକି ଆଉ ଟିକେ ତାକୁ ଫୁଟେଇ ଦେବି ଆଉ ଜିରା ଲଙ୍କାଗୁଣ୍ଡ ଦେଇଦେବି। ଆଉ ଡାଲମାଟା ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ, ଥରେ ଟ୍ରାଏ କରନ୍ତୁ। ମୋର ବହୁତ ପସନ୍ଦ, ମାନେ ପଣସ ତରକାରୀ ଅପେକ୍ଷା ଏଇ ଡାଲମାଟା ମୋର ବହୁତ ପସନ୍ଦ ଆଉ ଛୁଆମାନେ ବି ବହୁତ ଭଲ ପାଇଲେ ଖାଇବା ପାଇଁ। ଦେଖନ୍ତୁ, ମୋ ପୁଅ ବି ପଳେଇ ଆସିଲା ଦେଖିବା ପାଇଁ କ'ଣ ତରକାରୀ ପାଇଁ। ଆଉ କହିଲା, ମୁଁ ଡାଲମା ଖାଇବିନି, ମୋତେ ଭଲ ଲାଗିବନି, ମୋତେ ଡାଲମା ଭଲ ଲାଗେ ନା। ତାକୁ ଖୋଇଦେଲାଠୁ ଫେରେ ଦୁଇଥର ତିନିଥର ମାଗିକି ତରକାରୀ ଖାଇଲା। କହିଲା, ମାମା, ଡାଲମାଟା ବହୁତ ଭଲ ଲାଗୁଥିଲା। ତ ବହୁତ ଭଲ ଲାଗେ। ତ ଏଠି ଡାଲମାଟା ଆମର ହେଇଯାଇଥିଲା। ତ ମୁଁ ଏଠି ଜିରା ଲଙ୍କା ଗୁଣ୍ଡ କରିକି ରଖିଥିଲି, ପକାଇ ଦେଉଛି ଟିକେ ଦେଖନ୍ତୁ। ଆଉ ଜିରା ଲଙ୍କା ଗୁଣ୍ଡ ପକାଇଲେ ଡାଲମାରେ ବହୁତ ଭଲ ଲାଗେ। ଏଠି ମୁଁ ଖଟା ବି ଟିକେ ଜିରା ଲଙ୍କା ଗୁଣ୍ଡ ଦେଇଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ପଣସ ଡାଲମା, ବହୁତ ଟେଷ୍ଟି ଖାଇବା। ଥରେ ଟ୍ରାଏ କରନ୍ତୁ, ତାହେଲେ ମୋତେ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ଆମ ଟମାଟୋ ଖଟା ବି ହେଇଯାଇଛି, କେତେ ସୁନ୍ଦର କଲର୍ ଦେଖାଯାଉଛି ଆଉ ବହୁତ ବଢ଼ିଆ ଲାଗୁଥିଲା ବି। ଆଉ ବାଡ଼ି ଟମାଟୋ ପୁରା ଲାଲ ଲାଲ ଟମାଟୋ, ସେଥିପାଇଁ ବହୁତ ବଢ଼ିଆ କଲର୍ ବି ଆସିଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି।
ହାଇ ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲାଣି ଆଉ ସନ୍ଧ୍ୟା ବି ଝିଅ ଦେଇସାରିଲାଣି। ଆଉ ମୁଁ ରୋଷେଇ ପରେ ଆଉ କିଛି ଭିଡ଼ିଓ କରିନଥିଲି ଆଉ ମୁଁ ଶୋଇ ପଡ଼ିଥିଲି ଟିକେ। ଶୋଇକି ଉଠିଲା ପରେ ଦେହଟା ବେଶୀ ଖରାପ ଲାଗୁଛି ଆଉ ଥଣ୍ଡା ଜ୍ୱର, ପୁରା ନାକ ଜାମ୍ ହେଇଯାଉଛି, ପ୍ରବଳ ଥଣ୍ଡା ମୋତେ ହେଇଯାଇଛି। ଆଉ ମୁଁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରୁନି, ଏଇଠି ରଖୁଛି। ଯଦି ଆଜି ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗସାଥି ସେୟାର କରିବେ। ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।